ମୁଁ ବର୍ଷାଙ୍କୁ ହ୍ୱାଟ୍ସଆପ୍ରେ ଇନଭାଇଟ୍ କରିଥିଲି, ତାଙ୍କୁ ଏବଂ ତାଙ୍କ ପରିବାରକୁ ଇନଭାଇଟ୍ କରିଥିଲି। ଭାବୁଥିଲି ଯେମିତିକି ଏତେ ବର୍ଷର ରାଗରୁଷା ଭୁଲି ବର୍ତ୍ତମାନ ସମୟରେ ବର୍ଷା ପୁଣି ଥରେ ଫେରିବେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଗତକାଲି ଅଭିନେତା ଅନୁଭବ ମହାନ୍ତି ଏକ ଗଣମାଧ୍ୟମ ଆଗରେ ଆସି କହିଥିଲେ ଅଭିନେତ୍ରୀ ବର୍ଷାଙ୍କ ପାଇଁ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି ଓଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି, ତାହା ପୁଣି ରଜରେ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ରଜରେ ଅଭିନେତା ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ସିନେମା ହଲକୁ ଛୁଟୁଛନ୍ତି। ଆଉ ଏବେ ସବୁଦିନ ସିନେମା ହଲ୍ କୁଆଡ଼େ ହାଉସଫୁଲ୍ ରହୁଛି। ତେବେ ଏହାରି ଭିତରେ ସିନେମାଟି ଦେଖିବା ପାଇଁ ପ୍ରିମିୟର ଶୋରେ ଅନୁଭବ ମହାନ୍ତି ତାଙ୍କର ସମସ୍ତ ଫ୍ରେଣ୍ଡମାନଙ୍କ ସହିତ ସମସ୍ତ ପରିବାର ବର୍ଗଙ୍କୁ ଇନଭାଇଟ୍ କରିଥିଲେ। ଏହାରି ଭିତରେ ସେ ଅଭିନେତ୍ରୀ ବର୍ଷାକୁ ମଧ୍ୟ ହ୍ୱାଟ୍ସଆପ୍ରେ ଇନଭାଇଟ୍ କରିଥିବାର ଖବର ଆସୁଛି, ଯାହା ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଦୌଡ଼ି ଆସିଥିଲେ ସିନେମା ହଲକୁ ଅନୁଭବଙ୍କର ଏଇ ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ।